ବଲିଉଡର ସୁପରଷ୍ଟାର ରଣବୀର ସିଂଙ୍କ କ୍ୟାରିୟରରେ ପାଞ୍ଚଟି ବଡ଼ ବିବାଦ। ଡନ୍ 3 ଫିଲ୍ମରୁ ହଠାତ୍ ଓହରିବା ପରେ ଏଫଡବ୍ଲ୍ୟୁଆଇସିର ବଡ଼ କାର୍ଯ୍ୟାନୁଷ୍ଠାନ। ଏଆଇବି ରୋଷ୍ଟ ଏବଂ ନ୍ୟୁଡ୍ ଫଟୋସୁଟ୍ ଯୋଗୁଁ ରୁଜୁ ହୋଇଥିଲା ମାମଲା। କାନ୍ତାରା ଦେବତାଙ୍କୁ ଅପମାନ କରି କନ୍ନଡ଼ ପ୍ରେମୀଙ୍କ ଆକ୍ରୋଶର ଶିକାର। କଫି ୱିଥ୍ କରନରେ ମହିଳା ବିରୋଧୀ ମନ୍ତବ୍ୟ ପାଇଁ ସମାଲୋଚନା। ବଲିଉଡର ସବୁଠାରୁ ପ୍ରତିଭାବାନ ଏବଂ ଶକ୍ତିଶାଳୀ ଅଭିନେତାମାନଙ୍କ ମଧ୍ୟରେ ରଣବୀର ସିଂ ଅନ୍ୟତମ। 2010 ମସିହାରେ ବ୍ୟାଣ୍ଡ ବାଜା ବାରାତରୁ କ୍ୟାରିୟର ଆରମ୍ଭ କରି ସେ ବାଜିରାଓ ମସ୍ତାନୀ, ପଦ୍ମାବତ ଓ ଗଲି ବୟ ଭଳି ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ନିଜର ଅତରଙ୍ଗୀ ଫ୍ୟାସନ ଏବଂ ଖୋଲାଖୋଲି ବ୍ୟକ୍ତିତ୍ୱ ପାଇଁ ସେ ସର୍ବଦା ଚର୍ଚ୍ଚାରେ ଥାନ୍ତି। କିନ୍ତୁ ଏ ସଫଳତା ସହ ରଣବୀରଙ୍କ ନାଁ ଅନେକ ବଡ଼ ବଡ଼ ବିବାଦ ସହ ମଧ୍ୟ ଯୋଡ଼ି ହୋଇଛି। ଆଜି ଆମେ ଆଲୋଚନା କରିବା ରଣବୀର ସିଂଙ୍କ ଜୀବନର ସେଇ ପାଞ୍ଚଟି ବଡ଼ ବିବାଦ, ଯାହା ସାରା ଦେଶରେ ହଲଚଲ ସୃଷ୍ଟି କରିଥିଲା। ନମ୍ବର 1ରେ ଆସୁଛି ଡନ୍ 3 ବିବାଦ ଏବଂ ଅସହଯୋଗ ନିର୍ଦ୍ଦେଶନାମା। ନିକଟରେ ରଣବୀର ସିଂଙ୍କୁ ନେଇ ସବୁଠାରୁ ବଡ଼ ବିବାଦ ସାମ୍ନାକୁ ଆସିଛି। ଡନ୍ 3 ଫିଲ୍ମରୁ ସେ ହଠାତ୍ ଓହରି ଯାଇଛନ୍ତି। ରିପୋର୍ଟ ଅନୁଯାୟୀ, ସୁଟିଂ ଆରମ୍ଭ ହେବାର ମାତ୍ର କିଛି ସପ୍ତାହ ପୂର୍ବରୁ ସେ ନିର୍ମାତାଙ୍କ ସହ ମତଭେଦ ଯୋଗୁଁ ଏହି ପ୍ରୋଜେକ୍ଟ ଛାଡ଼ିଥିଲେ। ଏହାଦ୍ୱାରା ପ୍ରୋଜେକ୍ସନ ହାଉସର ପ୍ରାୟ 45 କୋଟି ଟଙ୍କାର ପ୍ରାକ୍ ନିର୍ମାଣ ଖର୍ଚ୍ଚ ନଷ୍ଟ ହୋଇଥିଲା। ଏହି ମାମଲା ଏଫଡବ୍ଲ୍ୟୁଆଇସିଇ ଅର୍ଥାତ୍ Federation of Western India Cine Employees ପାଖକୁ ଯିବା ପରେ ସେମାନେ ରଣବୀରଙ୍କ ବିରୁଦ୍ଧରେ ଏକ ଅସହଯୋଗ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାଦ୍ୱାରା ସଂଘର ସଦସ୍ୟମାନେ ତାଙ୍କ ସହ କାମ ନ କରିବାକୁ କୁହାଯାଇଛି। ଦ୍ୱିତୀୟରେ ହେଉଛି ଏଆଇବି ନକଆଉଟ୍ ରୋଷ୍ଟ ବିବାଦ। 2015 ମସିହାରେ ରଣବୀର ସିଂ ବଲିଉଡର ସବୁଠାରୁ ବିବାଦୀୟ କମେଡି ଶୋ ଏଆଇବି ରୋଷ୍ଟ ଶୋର ଅଂଶ ସାଜିଥିଲେ। ଏହି ଶୋରେ ଅଶ୍ଳୀଳ ଶବ୍ଦ ଏବଂ ଯୌନ ଅଭିବ୍ୟକ୍ତିର ମୁକ୍ତ ବ୍ୟବହାର କରାଯାଇଥିଲା। ଭିଡିଓଟି ଭାଇରାଲ ହେବା ପରେ ଦେଶର ବିଭିନ୍ନ ସ୍ଥାନରେ ଏହାକୁ ତୀବ୍ର ବିରୋଧ ହୋଇଥିଲା ଏବଂ ଅଶ୍ଳୀଳତା ବିସ୍ତାର କରିବା ଅଭିଯୋଗରେ ରଣବୀର ଏବଂ ଅନ୍ୟ କଳାକାରଙ୍କ ବିରୁଦ୍ଧରେ ଏଫଆଇଆର ମଧ୍ୟ ରୁଜୁ ହୋଇଥିଲା। ତୃତୀୟରେ ହେଉଛି ନ୍ୟୁଡ୍ ଫଟୋସୁଟ୍ ବିବାଦ। 2022 ମସିହାରେ ରଣବୀର ଏକ ଆନ୍ତର୍ଜାତୀୟ ମାଗାଜିନ୍ ପାଇଁ ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଫଟୋସୁଟ୍ କରି ସମସ୍ତଙ୍କୁ ଚକିତ କରିଦେଇଥିଲେ। ଏହି ଫଟୋଗୁଡ଼ିକ ଇଣ୍ଟରନେଟରେ ନିଆଁ ଭଳି ବ୍ୟାପି ଯାଇଥିଲା। ଅନେକ ଲୋକ ଏହାକୁ ସାହସିକ ପଦକ୍ଷେପ କହିଥିବା ବେଳେ ମହିଳା ଏବଂ ଶିଶୁଙ୍କ ସମ୍ମାନକୁ ହାନି ପହଞ୍ଚାଇବା ଅଭିଯୋଗରେ ମୁମ୍ବାଇ ପୋଲିସରେ ତାଙ୍କ ବିରୁଦ୍ଧରେ ମାମଲା ଦାୟର କରାଯାଇଥିଲା ଏବଂ ତାଙ୍କୁ ପୋଲିସ ନିକଟରେ ନିଜର ବୟାନ ମଧ୍ୟ ରେକର୍ଡ କରିବାକୁ ପଡ଼ିଥିଲା। ଚତୁର୍ଥରେ ହେଉଛି କାନ୍ତାରା ଦୈବ ବିବାଦ। 2025 ମସିହାରେ ଗୋଆରେ ଅନୁଷ୍ଠିତ ଆନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ରଣବୀର ଆଉ ଏକ ବଡ଼ ବିବାଦ ଭିତରକୁ ଟାଣି ହେଇଯାଇଥିଲେ। ମଞ୍ଚ ଉପରେ କାନ୍ତାରା ଫିଲ୍ମର ଏକ ପବିତ୍ର ଦୃଶ୍ୟର ଅନୁକରଣ କରିବା ସହ ସେ ସେହି ସ୍ଥାନୀୟ ଦେବତାଙ୍କୁ ମହିଳା ଭୂତ ବୋଲି ସମ୍ବୋଧନ କରିଥିଲେ। ଏହାଦ୍ୱାରା କର୍ଣ୍ଣାଟକର ତୁଲୁ ସମ୍ପ୍ରଦାୟର ଲୋକଙ୍କର ଧାର୍ମିକ ଭାବନାକୁ ଗଭୀର ଆଘାତ ଲାଗିଥିଲା। ପରେ ବିବାଦ ବଢ଼ିବାରୁ ରଣବୀରଙ୍କୁ ସୋସିଆଲ ମିଡିଆରେ କ୍ଷମା ମାଗିବାକୁ ପଡ଼ିଥିଲା। ପଞ୍ଚମରେ ହେଉଛି କଫି ୱିଥ୍ କରନରେ ଆପତ୍ତିଜନକ ମନ୍ତବ୍ୟ। ରଣବୀର ସିଂଙ୍କ କ୍ୟାରିୟରର ପ୍ରାରମ୍ଭିକ ସମୟର ଏକ ବିବାଦ 2019 ମସିହାରେ ପୁଣି ଥରେ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା। 2011ର ଏକ ଏପିସୋଡରେ ଅଭିନେତ୍ରୀ ଅନୁଷ୍କା ଶର୍ମାଙ୍କ ସହ ବସିଥିବା ବେଳେ ରଣବୀର କିଛି ଅତ୍ୟନ୍ତ ଆପତ୍ତିଜନକ ଏବଂ ମହିଳା ବିରୋଧୀ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ଅନୁଷ୍କା ମଧ୍ୟ ଅସହଜ ମନେ କରିଥିଲେ। ଇଣ୍ଟରନେଟ୍ ବ୍ୟବହାରକାରୀମାନେ ରଣବୀରଙ୍କର ଏହି ଆଚରଣକୁ ତୀବ୍ର ସମାଲୋଚନା କରିଥିଲେ। ଏତେ ସବୁ ବିବାଦ, ଆଇନଗତ ସମସ୍ୟା ଏବଂ ଜନ ଆକ୍ରୋଶ ସତ୍ତ୍ୱେ ରଣବୀର ସିଂ ଆଜି ବି ବଲିଉଡର ସବୁଠାରୁ ଚାହିଦା ଥିବା ଏକ ସଫଳ ଅଭିନେତାମାନଙ୍କ ମଧ୍ୟରୁ ଜଣେ। ସେ ନିଜ ଅଭିନୟର ଯାଦୁରେ ଦର୍ଶକଙ୍କ ହୃଦୟ ଜିତି ଚାଲିଛନ୍ତି। କିନ୍ତୁ ଏହି ବିବାଦ ଗୁଡ଼ିକ ସର୍ବଦା ତାଙ୍କ କ୍ୟାରିୟରର ଏକ କଳା ଅଧ୍ୟାୟ ହେଇ ରହିଯିବ। ବ୍ୟକ୍ତିଗତ ଜୀବନର ଏହି ଉତ୍ଥାନ ପତନ ଭିତରେ ରଣବୀର ଆଗକୁ କିପରି ନିଜକୁ ବିବାଦରୁ ଦୂରେଇ ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା।